ଚାରି ଆଇଏଫଏସ୍ ଅଧିକାରୀଙ୍କୁ ଅତିରିକ୍ତ Principal Chief Conservator of Forest ନିଯୁକ୍ତି ମିଳିଛି। 1989 ବ୍ୟାଚ୍ର ସୁଶାନ୍ତ ନନ୍ଦଙ୍କୁ ପିସିସିଏଫ୍ ନିଯୁକ୍ତି ଦିଆଯାଇଛି। ସେଭଳି 1989 ବ୍ୟାଚ୍ର ଓମ୍ ପ୍ରକାଶ ସିଂଙ୍କୁ ମିଳିଛି ଦାୟିତ୍ୱ। 1990 ବ୍ୟାଚ୍ର ସୁରେଶ ପନ୍ଥ, 1991 ବ୍ୟାଚ୍ର ଲିଙ୍ଗରାଜ ଓତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଚାରି ଆଇଏଫଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ମିଳିଛି, କାହାକୁ କ'ଣ ଦାୟିତ୍ୱ ମିଳିଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଏଲିନା, ଯୋଉ ଆଇଏଫଏସ୍ ଦାୟିତ୍ୱ ଯେଉଁମାନେ ନେଇଛି, ଯୋଉ ଚାରି ଜଣ ଆଇଏଫଏସ୍ ଅଫିସରଙ୍କୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ପିସିସିଏଫ ଦାୟିତ୍ୱ ତୁଲେଇବାକୁ ପଡିବ। ସେଇ ଚାରି ଜଣ ହେଉଛନ୍ତି ସୁଶାନ୍ତ ନନ୍ଦ, ଓମ୍ ପ୍ରକାଶ ସିଂ, ସୁରେଶ ପନ୍ତ ଏବଂ ଲିଙ୍ଗରାଜ ହୋତା। ଏଇ ଚାରି ଜଣ ଆଇଏଫଏସ୍ ଅଫିସରଙ୍କୁ, ଯିଏକି ଆମେ କହିପାରିବା ସୁଶାନ୍ତ ନନ୍ଦ ଏବେ ବର୍ତ୍ତମାନ ସିଡିଏ ର ଡାଇରେକ୍ଟର ବି ଅଛନ୍ତି, ଏହା ସିଡିଏ ଡାଇରେକ୍ଟର ସହିତ ତାଙ୍କୁ ଅତିରିକ୍ତ ପିସିସିଏଫ ଦାୟିତ୍ୱ ମଧ୍ୟ ତୁଲେଇବାକୁ ପଡିବ। ସେଭଳି ଓମ୍ ପ୍ରକାଶ ସିଂ, ସୁରେଶ ପନ୍ତ, ଲିଙ୍ଗରାଜ ହୋତା, ଏଇ ସମସ୍ତ ଆଇଏଫଏସ୍ ଅଫିସର ମାନେ ବର୍ତ୍ତମାନ ନିଜ ନିଜର ପଦପଦବୀ ସହିତ ବା ଯେଉଁ ପଦବୀରେ ବର୍ତ୍ତମାନ ସେମାନେ ଅଛନ୍ତି, ସେଇ କାର୍ଯ୍ୟ ସହିତ ସେମାନଙ୍କୁ ଅତିରିକ୍ତ ପିସିସିଏଫ ଦାୟିତ୍ୱ ତୁଲେଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଚାରି ଆଇଏଫଏସ୍ ଅଧିକାରୀଙ୍କୁ ଅତିରିକ୍ତ Principal Chief Conservator of Forest ନିଯୁକ୍ତି ମିଳିଛି। 1989 ବ୍ୟାଚ୍ର ସୁଶାନ୍ତ ନନ୍ଦଙ୍କୁ ପିସିସିଏଫ୍ ନିଯୁକ୍ତି ଦିଆଯାଇଛି। ସେଭଳି 1989 ବ୍ୟାଚ୍ର ଓମ୍ ପ୍ରକାଶ ସିଂଙ୍କୁ ମିଳିଛି ଦାୟିତ୍ୱ। 1990 ବ୍ୟାଚ୍ର ସୁରେଶ ପନ୍ତ, 1991 ବ୍ୟାଚ୍ର ଲିଙ୍ଗରାଜ ଓତାଙ୍କୁ ମଧ୍ୟ ଅତିରିକ୍ତ ପିସିସିଏଫ୍ ଦାୟିତ୍ୱ ଦେଇଛନ୍ତି ସରକାର।